ଫୁଲିଯାଏ କିମ୍ବା ଗେଟା ହେଇଯାଏ କିମ୍ବା ସେଇ ଜାଗା ଗୁଡ଼ାକରେ ଲାଲ ପଡ଼ିକି ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତ ଏହାର ମୁଖ୍ୟ କାରଣ ହେଉଛି ଫଲ୍ଟି ଇନସୁଲିନ୍ ଟେକ୍ନିକ୍। ଇନସୁଲିନ୍ ଗୋଟେ ଡାଇବେଟିସ୍ ଟ୍ରିଟମେଣ୍ଟର ମୁଖ୍ୟ ଅଙ୍ଗ। ଯେଉଁ କେସ୍ରେ ଆମର ଇନସୁଲିନ୍ ଦରକାର ହେଇଥାଏ, ଆମେ ସେଇ ଜାଗାରେ ଯଦି ଇନସୁଲିନ୍ ନ ନେବା, ତାହେଲେ ନିହାତି ଡାଇବେଟିସ୍ ଯୋଗୁଁ ଆମର ଆଖି, ହାର୍ଟ, କିଡ଼ନୀ, ନର୍ଭ ଗୁଡ଼ାକ ଡ୍ୟାମେଜ୍ ହେଇଯିବ। ବଟ୍ ଇନସୁଲିନ୍ର ନେବାର ଟେକ୍ନିକ୍, କେଉଁ କେସ୍ରେ ଆମେ ଇନସୁଲିନ୍ ନେବା ଏବଂ ଇନସୁଲିନ୍ ନେବା ଦ୍ୱାରା ଆମେ କେମିତି ସୁଗରକୁ କଣ୍ଟ୍ରୋଲ କରିବା, ଏହା ନିହାତି ଜାଣିବା ଦରକାର। ଇନସୁଲିନ୍ ସ୍ପେସିଆଲି ଆମର ଟାଇପ୍ 1 ଡାଇବେଟିସ୍, ଯେଉଁଥିରେ କି ଆମର ଦେହରେ ଇନସୁଲିନ୍ ନଥାଏ, ଟାଇପ୍ 2 ଡାଇବେଟିସ୍, ଯେଉଁଥିରେ କି ଆମର ଯେଉଁମାନଙ୍କର 15ରୁ 20 ବର୍ଷ ଉପରେ ହେଇଗଲାଣି, ସୁଗର କଣ୍ଟ୍ରୋଲ ହେଉନି, ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, କିମ୍ବା ଯେଉଁମାନେ କୌଣସି ସର୍ଜରୀ ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ଏଇସବୁ କ୍ଷେତ୍ରରେ ଇନସୁଲିନ୍ ନିହାତି ଦରକାର। ଏବଂ ଯେଉଁ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ଅଛନ୍ତି ଆଉ ଆଗରୁ ଡାଇବେଟିସ୍ ଅଛି କିମ୍ବା ଜେଷ୍ଟେସନାଲ ଡାଇବେଟିସ୍, ଯାହାକୁ ଆମେ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ଡାଇବେଟିସ୍ କହୁ, ସେଇ କ୍ଷେତ୍ରରେ ଜଣାପଡ଼ୁଛି, ତାହେଲେ ଆମେ ଇନସୁଲିନ୍ ନିହାତି ନେବା। ତ ଇନସୁଲିନ୍ ନେବାରେ ଆମର ବିଭିନ୍ନ ପ୍ରକାରର ଇନସୁଲିନ୍ ଥାଏ। କେଉଁ ଇନସୁଲିନ୍ ଦରକାର ଆଉ ଆମେ ତାକୁ କେଉଁ ହିସାବରେ ନେଲେ ଆମେ ସଠିକ୍ ଉପକାର ପାଇପାରିବା, ଏହା ହେଲା ଆମେ ଆଜି ଡିସ୍କସ୍ କରିବା। ଇନସୁଲିନ୍ ଯଦି ଆମେ ଦେଖିବା, ସେଟା ବିଭିନ୍ନ ପ୍ରକାରର ଥାଏ। ଗୋଟେ ତ ଆପଣଙ୍କୁ ଜାଣିଥିବେ, ଡକ୍ଟରମାନେ କହୁଥିବେ ବୋଟଲରେ ଆସେ 40 IU insulin, 100 IU insulin, ଯେଉଁଥିକି ଆମେ ସିରିଞ୍ଜରୁ ଟାଣିକି ତାକୁ ଆମେ ସ୍କିନ୍ କିମ୍ବା ସବକ୍ୟୁଟାନିୟସ୍ ଟିସ୍ୟୁରେ ନେଇଥାଉ। ଗୋଟେ ଆସେ ପେନ୍ ଫିଲ୍ ଇନସୁଲିନ୍ ଗୁଡ଼ାକ, ଯେଉଁଟାକି ଆମେ ପେନ୍ରେ ତାକୁ ଭରିଥାଉ ଏବଂ ସେଇ ପେନ୍ ଦ୍ୱାରା ଆମେ ଇନସୁଲିନ୍ଟାକୁ ଫ୍ୟାଟ୍ରେ ନେଇଥାଉ। ଇନସୁଲିନ୍ ଦୁଇଟା ଯାକ ଏକା, ଖାଲି ତାଙ୍କର ନେବାର ଟେକ୍ନିକ୍ ଏବଂ ଷ୍ଟୋରେଜ୍ ପ୍ରୋସିଜରରେ ଦୁଇଟା ଟିକେ ଡିଫରେଣ୍ଟ ଥାଏ। ଆମେ ନର୍ମାଲି ଇନସୁଲିନ୍କୁ 2 ଟୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମର ଫ୍ରିଜ୍ର ଗେଟ୍ରେ ରଖିପାରିବା, ବଟ୍ ଥରେ ୟୁଜ୍ ହେଲା ପରେ ଆମେ ତାକୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ମାସେ ଯାକ ଆମେ ତାକୁ ରଖିପାରିବା। ନର୍ମାଲି ଇନସୁଲିନ୍କୁ ଆମେ ପେଟରେ କିମ୍ବା ଜଙ୍ଘରେ ସ୍କିନ୍ ତଳେ ଥିବା ଫ୍ୟାଟ୍ରେ ନେଇଥାଉ। ପେଟରେ ନର୍ମାଲି ଆମର ଯେଉଁଟା ଅମ୍ବିଲିକସ୍ ବା ନାହି ବୋଲି କହିଥାଉ, 4 ଆଙ୍ଗୁଳି 4 ଆଙ୍ଗୁଳି ଦୁଇ ପଟେ ଛାଡ଼ି, ଉପରେ ତଳେ ନେବା ନାହିଁ, 4 ଆଙ୍ଗୁଳି 4 ଆଙ୍ଗୁଳି ଛାଡ଼ି ତା ସାଇଡ଼ରେ ଆମେ ଯଦି ଦୁଇଥର ଇନସୁଲିନ୍ ନେଉଛେ, ତାହେଲେ ଗୋଟେ ରେକ୍ଟାଙ୍ଗଲ କରିକି ତାର କୋଣ ଗୁଡ଼ାକରେ, କିମ୍ବା ଯଦି ତିନିଥର ନେଉଛେ, ତାହେଲେ ଗୋଟେ ଟ୍ରାଇଙ୍ଗଲ ଭଳିଆ ଭାବିକି ତିନି କୋଣରେ, ଗୋଟେ ଦିନ ରାଇଟ୍ ସାଇଡ଼ରେ, ଗୋଟେ ଦିନ ଲେଫ୍ଟ ସାଇଡ଼ରେ, ଗୋଟେ ଦିନ ରାଇଟ୍ ଲେଗ୍ରେ, ଗୋଟେ ଦିନ ଲେଫ୍ଟ ଲେଗ୍ରେ, ଆଉ ଗୋଡ଼ରେ ଆମେ ବାହାର ପଟରେ ନେବା ଏବଂ ଥାଇର କିମ୍ବା ଜଙ୍ଘର ମଝିରୁ ଉପର ପଟକୁ ନେବା, ଆଣ୍ଠୁ ଆଡ଼କୁ ନେବା ନାହିଁ। ଇନସୁଲିନ୍ ନେବାରେ ଆମର ନିଡିଲର ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆମେ ନର୍ମାଲି ପାଠରେ ଗୋଟିଏ ନିଡିଲକୁ ଥରେ ବ୍ୟବହାର କରିବା ପାଇଁ କହିଥାଉ, ବଟ୍ ଆମେ ମ୍ୟାକ୍ସିମମ୍ ତାକୁ ଦୁଇଥରରୁ ତିନିଥର ବ୍ୟବହାର କରିପାରିବା। ଇନସୁଲିନ୍ ନେଲା ବେଳକୁ ଆମର ଯଦି ଆମେ ବୋଟଲରେ ନେଉଛେ, ତାର 40 IU syringe ଅଛି, ଯାହାର କି ନିଡିଲ ଟିକେ ବଡ଼ ସାଇଜ୍ର ଥାଏ ଏବଂ ପେନ୍ ବାଲା ଇନସୁଲିନ୍ର ନିଡିଲ ଟିକେ ଛୋଟ ସାଇଜ୍ର ଥାଏ। ତ ଡକ୍ଟରଙ୍କ ପରାମର୍ଶରେ ଆପଣଙ୍କୁ କେଉଁ ଇନସୁଲିନ୍ଟା ସୁଟ୍ କରିବ ଏବଂ କେତେ ୟୁନିଟ୍ ନେବାର ଅଛି, ତାକୁ ଧ୍ୟାନ ଦେବାର ଅଛି। ଇନସୁଲିନ୍ ନେଲା ପରେ ବି ବହୁତ ଜାଗାରେ ଦେଖାଯାଏ ଯେ ଆମେ ବାରମ୍ବାର ଗୋଟିଏ ଜାଗାରେ ଇନସୁଲିନ୍ ନେଲା ପରେ ସେଇ ଜାଗା ଗୁଡ଼ାକରେ ଫୁଲିଯାଏ କିମ୍ବା ଗେଟା ହେଇଯାଏ କିମ୍ବା ସେଇ ଜାଗା ଗୁଡ଼ାକରେ ଲାଲ ପଡ଼ିକି ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତ ଏହାର ମୁଖ୍ୟ କାରଣ ହେଉଛି ଫଲ୍ଟି ଇନସୁଲିନ୍ ଟେକ୍ନିକ୍, ଯଦି ଆମେ ଠିକ୍ସେ ନେଉନଥିବା କିମ୍ବା ବାରମ୍ବାର ପୁରୁଣା ଛୁଞ୍ଚି ଯଦି ବ୍ୟବହାର କରିବା କିମ୍ବା ଯଦି ଆମର ଇନସୁଲିନ୍ଟା ରିଆକ୍ସନ୍ କରୁଥିବ, ଏଇ ତିନି ଚାରିଟା କାରଣରୁ ଏଇ ଜିନିଷ ଗୁଡ଼ାକ ହେଇଥାଏ ଏବଂ ସେଇ ଜାଗାରେ ସୁଗର ଫ୍ଲକ୍ଚୁଏସନ୍ ବହୁତ ବେଶୀ ହୁଏ। ତ ଏଇ ଜିନିଷକୁ ଆମକୁ ନିହାତି ଧ୍ୟାନ ଦେବାର ଅଛି, ଯାହାଫଳରେ କି ଆମର ଇନସୁଲିନ୍ ନେବାର ପ୍ରେସକ୍ରିପସନ୍ଠୁ ଷ୍ଟାର୍ଟ କରିକି, କିଣିକି, ତାକୁ ଠିକ୍ସେ ଫିଟ୍ କରିକି ସ୍କିନ୍ରେ ନେଇକି, ତାର ସାଇଡ଼୍ ଏଫେକ୍ଟକୁ ଆଭଏଡ଼ କରିକି ତାର ଉପକାର ପାଇବା ପର୍ଯ୍ୟନ୍ତ ଯେଉଁ ଷ୍ଟେପ୍ସ ଗୁଡ଼ାକ ଅଛି ଆମେ ଏବଂ ଷ୍ଟୋରେଜଟା ନିହାତି ଦରକାର ଏବଂ ଡ୍ୟୁରିଂ ଟ୍ରାନ୍ସପୋର୍ଟେସନ୍ ଯେତେବେଳେ ଆମେ ଯିବା ଆସିବା କରୁଛେ, ସେ ଟାଇମ୍ରେ ଆମେ ତାକୁ କେମିତି ନେବା ଆଉ କେମିତି ତାକୁ ଷ୍ଟୋର କରିବା, ଏଇ ନଲେଜ ଆମ ପାଖରେ ନିହାତି ହେବା ଦରକାର, ଯାହାଫଳରେ କି ଆମେ ଇନସୁଲିନର 100% ଉପକାରିତା ପାଇପାରିବା। ଧନ୍ୟବାଦ।